ଓଡ଼ିଆ ଚଳଚ୍ଚିତ୍ର ଲଭ୍ ଇନ୍ ଲଣ୍ଡନକୁ ନେଇ ଓଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତି ଓ ନିର୍ମାତାଙ୍କ ବଡ଼ ଘୋଷଣା। ଜୁନ୍ 9 ତାରିଖ ବଦଳରେ ଜୁନ୍ 13 ତାରିଖରେ ରିଲିଜ୍ କରାଯିବା ସହ ନୂଆ ଓଡ଼ିଆ ଫିଲ୍ମ ଲଭ୍ ଇନ୍ ଲଣ୍ଡନର 10 ଭାଗ ଲାଭାଂଶ ଓଡ଼ିଶା ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିକୁ ଯିବ ବୋଲି ଘୋଷଣା କରିଛନ୍ତି ମେକର୍ସ। ଗତ 2 ତାରିଖରେ ଘଟିଥିବା ଭୟଙ୍କର ବାହାନଗା ଟ୍ରେନ୍ ଟ୍ରାଜେଡି ପାଇଁ ଦୁଃଖ ପ୍ରକାଶ କରିବା ସହ ଜେବି ଫିଲ୍ମସ୍ ଆଣ୍ଡ ଟିଭି ତଥା ଅମରା ଷ୍ଟୁଡିଓ ଏଲ୍ଏଲ୍ପି ପକ୍ଷରୁ ସମବେଦନା ଜଣାଇ ଏହି ନିଷ୍ପତ୍ତି ନେଇଛନ୍ତି ମେକର୍ସ। ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜେବି ଫିଲ୍ମସ୍ ଆଣ୍ଡ ଟିଭି ଏବଂ ଅମରା ଷ୍ଟୁଡିଓ ଏଲ୍ଏଲ୍ପି ବ୍ୟାନରରେ ନିର୍ମିତ ଆକ୍ସନ ଷ୍ଟାର ଅନୁଭବ ମହାନ୍ତି, ନବାଗତା ସ୍ୱପ୍ନା ପ୍ରିୟଦର୍ଶିନୀ ଓ ସୌମ୍ୟା ସଚଦେବାଙ୍କ ଅଭିନୀତ ଲଭ୍ ଇନ୍ ଲଣ୍ଡନର ଟିମ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହ ଆଲୋଚନା କଲା ପରେ ବହୁ ପ୍ରତୀକ୍ଷିତ ଲଭ୍ ଇନ୍ ଲଣ୍ଡନ ଚଳଚ୍ଚିତ୍ରକୁ ଜୁନ୍ 9, 2023ରେ ମୁକ୍ତିଲାଭ କରିବାକୁ ଯୋଜନା କରାଯାଇଥିଲା। ହେଲେ ବାହାନଗାରେ ଏହି ଅଘଟଣକୁ ସମ୍ମାନ ଏବଂ ଓଡ଼ିଶାରେ ଏକତାର ଚିହ୍ନ ଭାବରେ ଫିଲ୍ମର ପ୍ରିମିୟର ଜୁନ୍ 13 ତାରିଖ 2023କୁ ଘୁଞ୍ଚାଇବା ସହ ନିଷ୍ପତ୍ତି ନିଆଯିବା ସହ ଲଭ୍ ଇନ୍ ଲଣ୍ଡନର 10 ଭାଗ ଲାଭାଂଶ ଓଡ଼ିଶା ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିକୁ ଯିବ ବୋଲି ଘୋଷଣା କରିଛନ୍ତି। ଏହି ପ୍ରୟାସ ମାଧ୍ୟମରେ ଦୁର୍ଘଟଣା ଦ୍ୱାରା ପ୍ରଭାବିତ ଲୋକଙ୍କ ଆରୋଗ୍ୟ ଏବଂ ପୁନରୁଦ୍ଧାର ପ୍ରକ୍ରିୟାରେ ସାହାଯ୍ୟ ଏବଂ ସହାୟତା ପ୍ରଦାନ କରିବ। ଫିଲ୍ମର ନିର୍ମାତା ନବୀନ ଭଣ୍ଡାରୀ ଓ ଜେ ବର୍ଖା ମତବ୍ୟକ୍ତ କରିଛନ୍ତି। ଏହି ଚିନ୍ତାଧାରା ଏବଂ ପ୍ରାର୍ଥନା ପୀଡ଼ିତ, ସେମାନଙ୍କ ପରିବାର ଏବଂ ଏହି ଦୁର୍ଭାଗ୍ୟଜନକ ଘଟଣା ଦ୍ୱାରା ପ୍ରଭାବିତ ସମସ୍ତଙ୍କ ସହିତ ଅଛି। ଏହି କଠିନ ସମୟରେ ଆମେ ସମସ୍ତଙ୍କ ସହିତ ଏକତାରେ ଛିଡ଼ା ହୋଇଛୁ ବୋଲି ଲଭ୍ ଇନ୍ ଲଣ୍ଡନର ନିର୍ମାତା ଓ ଅନୁଭବ ମହାନ୍ତି କହିଛନ୍ତି।
ଆଜ୍ଞା, ଡେଟ୍ ଘୁଞ୍ଚେଇବାର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କାରଣ ରହିଛି। କାରଣ 9 ଜୁନ୍ 2023 ରିଲିଜ୍ ହେବାକୁ ମଚ୍ ବିଫୋର୍, ମାନେ ପ୍ରି ଡିସାଇଡ଼େଡ଼ ଥିଲା। ପ୍ରଡକ୍ସନ୍ ହାଉସ୍ ତରଫରୁ ସିନେମା ହଲ୍ ସହିତ ଆଗ୍ରିମେଣ୍ଟସ୍ ମଧ୍ୟ ସରିଯାଇଥିଲା, ସବୁ ଶେଷ ହୋଇଯାଇଥିଲା। କିନ୍ତୁ ଗତ 2 ଜୁନରେ ଯେଉଁ ବଡ଼ ଟ୍ରେନ୍ ଦୁର୍ଘଟଣାଟି ଆପଣମାନେ ଦେଖିଲେ, ଆମେ ସମସ୍ତେ ସେଥିପାଇଁ କି ବହୁତ ଦୁଃଖିତ, ବହୁତ ମର୍ମାହତ ହେଇଛୁ। ବହୁତ ବହୁତ ଟେରିବଲ୍ ଆକ୍ସିଡେଣ୍ଟ ଗୋଟେ ଥିଲା। ଅନେକ ଶହ ଶହ ଜୀବନ ଆମେ ହରେଇଛୁ। ଆମ ପରିବାର ସଦସ୍ୟ ସେମାନେ, ଆମର ଅନେକ ପରିବାର ସଦସ୍ୟମାନେ ଚିକିତ୍ସିତ ଏବେ ମଧ୍ୟ ହେଉଛନ୍ତି। ଯଦିଓ 9ରୁ 13 ଜୁନକୁ ଘୁଞ୍ଚେଇ ଦେବାଟା ରିଲିଜ୍, ଆପଣମାନେ କହିପାରନ୍ତି କି ଇଏ ଗୋଟେ ବଡ଼ କଥା ନୁହେଁ, ତ ମାତ୍ର 3-4 ଦିନ ଘୁଞ୍ଚେଇକି କ'ଣ ତାର ମତଲବ ଅଛି? କିନ୍ତୁ ଗୋଟିଏ ଦିନ ବି ସେମାନଙ୍କ ପାଇଁ ବା ଗୋଟିଏ ମୁହୂର୍ତ୍ତ ବି ସେମାନଙ୍କ ପାଇଁ ପ୍ରାର୍ଥନା କରିବା, ସେମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବା କେବେ ବି କମ୍ ହେଇପାରେ ନାହିଁ। ଆଉ ମୁଁ ସେଥିପାଇଁ କି ଅନୁରୋଧ କରିଥିଲି ମୋ ପ୍ରଯୋଜକମାନଙ୍କୁ କି ଫିଲ୍ମକୁ 9 ବଦଳରେ ଯଦି 13 ତାରିଖକୁ ରିଲିଜ୍ କରାଯାଏ। ଆଉ ମୋ ପ୍ରଯୋଜକମାନଙ୍କୁ ଧନ୍ୟବାଦ ଦେବି, ମୋ ଟିମ୍ ମେମ୍ବର୍ସମାନଙ୍କୁ ଧନ୍ୟବାଦ ଦେବି କି ଖାଲି 13 ତାରିଖରେ ରିଲିଜ୍ କରିବାକୁ ସେ ରାଜି ହେଲେନି, ବରଂ ତା ସହିତ ସିଏ ଫିଲ୍ମ ପ୍ରଫିଟ୍ର 10% ଯାହା ବି ହେବ, ଯାହା ବି ଆମାଉଣ୍ଟ ଆସିବ, 10% ତାର they will give donated to the Chief Minister Relief Fund, ଯେଉଁଟାକି ଟ୍ରେନ୍ର ଯେଉଁମାନେ ଆକ୍ସିଡେଣ୍ଟ, ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ଯେଉଁମାନେ ପୀଡ଼ିତ, ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ଯଦି ସେମାନଙ୍କର କିଛି କାମରେ ଲାଗିପାରେ, ତାହେଲେ ସେଥିପାଇଁକି ଆମେ ବହୁତ ଖୁସି ହେବୁ। ଆଉ ଇଏ ହେଉଛି ସିନେମା ହେଉଛି ଜନତାଙ୍କ ପାଇଁକି ଏବଂ ଇଏ ସିନେମା ଯଦି ସକ୍ସେସ୍ ହୁଏ, ତାହେଲେ ସେଇଟା ଜନତାଙ୍କର ପଇସା ହିଁ। ତ ସେଇ ଜନତାଙ୍କର ପଇସା ଯଦି କିଛି ମାତ୍ରାରେ ସେମାନଙ୍କ କାମରେ ଲାଗିପାରିଲା, ତାହେଲେ ଇଏ ଆମ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହେବ, ବହୁତ ବଡ଼ ଆଶୀର୍ବାଦ ହେବ ଆଜ୍ଞା।
ରଜରେ ଦର୍ଶକ ଦେଖିବା ପାଇଁ ଯେମିତି ସିନେମା ଦେଖିବାକୁ ପସନ୍ଦ କରନ୍ତି, ପୁରା ପରିବାର ନେଇକି ଯାଇକି ସିନେମା ହଲ୍ରେ ସିନେମା ଦେଖିବାକୁ ପସନ୍ଦ କରନ୍ତି, ସେଇଭଳିଆ ଦର୍ଶକଙ୍କୁ ନଜରରେ ରଖିକି ସିନେମା ତିଆରି କରାହେଇଛି। ଏବଂ ଅନୁଭବ ଭାଇଙ୍କର ଏତେ ଦିନ ପରେ ଗୋଟେ କମ୍ବ୍ୟାକ୍ ସିନେମା ହେଉଛି, ତେଣୁ ତାକୁ ମଧ୍ୟ ଧ୍ୟାନ ଦିଆହେଇଛି ଯେ ତାଙ୍କ ଫ୍ୟାନ୍ସ ମାନେ କେମିତି ସାଟିସ୍ଫାଏ ହେବେ ଏବଂ ଭଲ ପାଇବା ଦେବେ, ସେଥିପାଇଁ ବହୁତ ଧ୍ୟାନ ଦିଆହେଇଛି। ଗୀତ ଗୁଡ଼ିକ ଦର୍ଶକଙ୍କ ଦ୍ୱାରା ବହୁତ ଆଦୃତ ହେଇଛି। ତେଣୁ ଆଶା ଅଛି, ରଜରେ ଏ ସିନେମାଟି ନିଶ୍ଚୟ ଦର୍ଶକଙ୍କୁ ଭଲ ଲାଗିବ।